ପରିଣତ ବୟସରେ ଭଙ୍ଗା କୁଡ଼ିଆରେ କଟୁଛି ଜୀବନ। ପ୍ରଶାସନିକ ଅଧିକାରୀ ଓ ଲୋକପ୍ରତିନିଧିଙ୍କ ଅବହେଳା ଯୋଗୁଁ ପହଞ୍ଚି ପାରୁନି ସରକାରଙ୍କ ଯୋଜନା। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବେଢ଼ାପାଳ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବିବି କଲୋନୀରୁ। ଦେଖନ୍ତୁ ଏହି ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଘଟଗାଁ ବେଢ଼ାପାଳର ନାଭ ନାୟକ ଓ ପତ୍ନୀ ମଙ୍ଗୁଳି ନାୟକ। ବୟସ 70 ଟପିଲାଣି, ମାତ୍ର ଆଜି ଯାଏଁ ମିଳିନି ବାର୍ଦ୍ଧକ୍ୟ ଭତ୍ତା। ପରିବାରଠୁ ଅଲଗା ରହୁଥିବା ଏହି ବୃଦ୍ଧ ଦମ୍ପତି ଦି ଓଳି ଦି ମୁଠା ଖାଇବା ପାଇଁ ସଂଘର୍ଷ କରୁଛନ୍ତି। ଶାଳପତ୍ରରେ ଖଲି ତିଆରି କରି ଯାହା କିଛି ରୋଜଗାର କରନ୍ତି ମଙ୍ଗୁଳି, ସେଥିରେ ହିଁ ଉଭୟଙ୍କୁ ବହୁ କଷ୍ଟରେ ଜୀବନ ବିତାଇବାକୁ ପଡୁଛି। ସରକାରୀ ସହାୟତା କହିଲେ ମିଳୁଛି କେବଳ ପିଡିଏସ୍ ଚାଉଳ। ବାରମ୍ବାର ଭତ୍ତା ପାଇଁ ଆବେଦନ ପରେ ବି କୌଣସି ଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଏହି ଦମ୍ପତି। ସେପଟେ ଏନେଇ ଜାଣିବା ପରେ ଖୁବ୍ ଶୀଘ୍ର ଏମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଘଟଗାଁ ବିଡିଓ।
କେତେବେଳେ ଖୋଲିଟେ, କେତେବେଳେ କିଛି ଗୋଟେ, ଆଉ ଏଇଗୁଡ଼ାକ ଚଳୁଛୁ। କେତେବେଳେ କେଉଁ ମଣିଷଟା ଆସୁଛି, ଗୋଡ଼ଟେ ହାତଟା ଭାଙ୍ଗି ଯାଉଛି, କିଏ ଟଙ୍କେ 2 ଟଙ୍କା ଦେଉଛନ୍ତି, ସେଇଆ ତେଲ ଟିକେ ଲୁଣ ଟିକେ କରୁଛି। କହୁଛନ୍ତି ତୋର ବୟସ ହେଇନି, ତୋର ବୟସ ହେଇନି, ତୋର ଭତ୍ତା ମିଳିବାର ନାହିଁ। ମୁଁ କହିଲି ନହେଲା ତ ନାହିଁ।
ଭତ୍ତା ଫତା କିଛି ନାହିଁ। ଆମେ 60 ଥର ପକେଇଛୁ। ଖାଇବା ପାଇଁ ଯେଉଁ ହଇରାଣ ହେଉଛୁ, ସେଇ ଚାଉଳ ଗଣ୍ଡେ ଦେଲେ ସିନା ଆମେ ଖାଇମୁ।
ସେପଟେ ସମାନ ଅବସ୍ଥା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବିବି କଲୋନୀର ସୁକଲାଲ ଦେବନାଥଙ୍କର। ଗାଁ ମଶାଣି ନିକଟରେ ଏକ ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି 70 ବର୍ଷୀୟ ସୁକଲାଲ। ବୟସର ଅପରାହ୍ନରେ ବି ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ। ଭତ୍ତା ପାଇଁ ବାରମ୍ବାର ଅଭିଯୋଗ ପରେ ବି କୌଣସି ଫଳ ମିଳୁନଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ତଦନ୍ତ କରି ସୁକଲାଲଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମହାକାଳପଡ଼ା ବିଡିଓ।
ସବୁ ଅଛି କିନ୍ତୁ ମୋତେ କିଛି ମିଳୁନାହାନ୍ତି। ଗୋଟା ସରକାରୀ ସାହାଯ୍ୟ ବି ମିଳୁନି, ଗୋଟା ବାହାରେ କିଛି ମିଳୁନାହିଁ, ମୋତେ ଭତ୍ତା ବି ମିଳୁନି।
ତାଙ୍କର ଘର ଖଣ୍ଡିଏ ନାହିଁ, ସେ ଗୋଟେ କଳା ପାଲ ଛିଣ୍ଡା ଜରି ତଳେ ସେ ପୋଲା ମାରି ରହିଛନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ତାଙ୍କୁ ତୁରନ୍ତ ଭତ୍ତା ଦିଆଯାଉ।
ଅଭିଯୋଗ ଆମ ପାଖକୁ ଆସିଛି, ତ ତାର ତୁରନ୍ତ ମୁଁ ତଦନ୍ତ ନିର୍ଦ୍ଦେଶ ଦେଇସାରିଛି। ଯଥାଶୀଘ୍ର ଏଇ ପ୍ରୋବ୍ଲେମର ସମାଧାନ ହେଇଯିବ।
ସରକାରୀ ସହାୟତା ପାଇଁ ପ୍ରଶାସନ ପକ୍ଷରୁ ମିଳିଥିବା ପ୍ରତିଶ୍ରୁତି କେବେ ପାଳନ ହେଉଛି ଦେଖିବାକୁ ବାକି ରହିଲା। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତ ଏବଂ ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।